ନିର୍ବାଚନରେ ଆଜି ପ୍ରଚାରର ଶେଷ ଦିନ। ପ୍ରଚାରର ଶେଷ ଦିନରେ ଜୋରଦାର ପ୍ରଚାର କରିବେ ସବୁ ଦଳ। ବିଶେଷ କରି ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ କରିବେ ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଶେଷ ଦିନରେ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଭୋଟ ଭିକ୍ଷା କରିବେ। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲିବା ସହିତ ଛୋଟ ଛୋଟ ସଭା କରି ନିଜ ନିଜ ପାଇଁ ଭୋଟ ମାଗିବେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଦଳୀୟ ନେତାଙ୍କ ସହିତ ମାରାଥନ ପ୍ରଚାର କରିବେ। ବିଜେପି, ବିଜେଡି ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରିବେ ପ୍ରଚାର। ସେପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଆଜି ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ତେବେ ସନ୍ଧ୍ୟା ପରେ ବାହାର ନେତା ନିର୍ବାଚନ ମଣ୍ଡଳୀ ଛାଡ଼ିବେ। ନିର୍ବାଚନ ପ୍ରଚାରର ଶେଷ ଦିନ ରହିଥିବା ହେତୁ ଆଜି ନୂଆପଡ଼ାରେ ଜୋରଦାର ପ୍ରଚାର ଓ କ୍ୟାମ୍ପେନିଂ ଚାଲିବ। ଶେଷ ଦିନରେ ଜୋରଦାର ପ୍ରଚାର ଓ କ୍ୟାମ୍ପେନିଂରେ ମଧ୍ୟ କମ୍ପିବ। ଭୋଟ ଦେବା ପାଇଁ ନୂଆପଡ଼ାବାସୀଙ୍କ ନିକଟରେ ଆଜି ଶେଷ ଦିନରେ ଜୋରଦାର ପ୍ରଚାର କରିବେ ତିନି ରାଜନୈତିକ ଦଳ। ରାଜ୍ୟରେ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଆଜି ଜୋରଦାର ପ୍ରଚାର ଏବଂ କ୍ୟାମ୍ପେନିଂ କରାଯିବ। ବିଜେପିର ଯଦି ଆମେ ଦେଖିବା ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସର ଘାସିରାମ ମାଝୀ ଲଗାତାର ଭାବରେ ଗ୍ରାଉଣ୍ଡରେ ଜୋରଦାର ପ୍ରଚାର କରୁଛନ୍ତି। ନବୀନ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚି ପ୍ରଚାର ମଧ୍ୟ କରିଥିଲେ। ତା ପଛକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ାରୁ ଖରିଆ ରୋଡ ମଧ୍ୟରେ ଏକ ଲମ୍ବା ରାଲି ଏବଂ ରୋଡ ଶୋର ଆୟୋଜନ କରିଥିଲେ, ଯେଉଁଥିରେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ କଂଗ୍ରେସର ଘାସିରାମ ମାଝୀ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ଭକ୍ତ ଦାସ ମଧ୍ୟ ଘାସିରାମଙ୍କ ପାଇଁ ଗ୍ରାଉଣ୍ଡ ୱାର୍କ ଜୋରଦାର କରୁଥିବା ଦେଖିବାକୁ ମିଳୁଛି। କଂଗ୍ରେସ, ବିଜେଡି ଏବଂ ବିଜେପି ଲଗାତାର ଭାବରେ ଗ୍ରାଉଣ୍ଡରେ ଝାଳ ବୁହାଇ କସରତ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନୂଆପଡ଼ା ଲଢ଼େଇ ପାଇଁ ଆଜି ପ୍ରଚାରର ଶେଷ ଦିନ। ତେଣୁ ଆଜି ପ୍ରଚାରର ଶେଷ ଦିନରେ ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ଜି ଜାନ୍ ଲଗାଇଦେବେ। ନୂଆପଡ଼ାରେ କେଉଁଭଳି ଭାବରେ ବାଜିମାତ କରାଯାଇପାରିବ ତିନି ଦଳର ସମ୍ମାନର ପ୍ରଶ୍ନ। କଂଗ୍ରେସ ଯଦି ଆମେ ଦେଖିବା ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ, ସ୍ଥିତିକୁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରିବ। ବିଜେଡି ନିଜର ଗଡ଼କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ ଏବଂ ଶାସକ ଦଳ ନିଜ ସମ୍ମାନର ପ୍ରଶ୍ନ ହିସାବରେ କେଉଁଭଳି ଭାବରେ ନୂଆପଡ଼ାକୁ ବାଜିମାତ କରିପାରିବ ସେ ଚେଷ୍ଟା ମଧ୍ୟ କରିବ। ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋକୁ ନେଇ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ। ଦିବ୍ୟଶଙ୍କର କହିଛନ୍ତି, ବିଜେପି ସହିତ କଂଗ୍ରେସ ଫିକ୍ସିଂ କରିଛି। ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ବେଳେ କଂଗ୍ରେସ କାହିଁକି ଶୋଇପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟଶଙ୍କର। ସେହିପରି ବିଜେପି ଶାସନ କଳକୁ ଲଗାଇ ନିର୍ବାଚନକୁ ପ୍ରଭାବିତ କରୁଥିବା ଅଭିଯୋଗ ଆଣିଛି। ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ସହିତ ବିଜେପିର କୌଣସି ସମ୍ପର୍କ ନାହିଁ। ବିଜେଡି ବୋଧହୁଏ କଂଗ୍ରେସ ସହିତ ଭିତିରିଆ ବୁଝାମଣା କରିଥିବ, ଆଉ ସେଥିପାଇଁ ବିଜେଡି ଏଭଳି କହୁଛି ବୋଲି ମନମୋହନ ଅଭିଯୋଗ କରିଛନ୍ତି। ତେବେ ନୂଆପଡ଼ା ଜନାଦେଶ କ'ଣ ଆସିବ ବିଜେଡି ତାହା ଜାଣିସାରିଲାଣି, ସେଥିପାଇଁ ବିଜେଡି ଏଭଳି ମତ ଦେଉଛି ବୋଲି ମନମୋହନ କହିଛନ୍ତି। ସେପଟେ ବିଜେଡିର ଅଭିଯୋଗ ଉପରେ ପିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଫିକ୍ସିଂ କିଏ କରୁଛି ତାହା ଜଣାପଡ଼ିଯାଉଛି। ନୂଆପଡ଼ାରେ କଂଗ୍ରେସ ଅନେକ ସ୍ଥାନରେ ସଭା ସମିତି କରିଛି। ବିଜେଡି ଯେଉଁ ତଥ୍ୟ ଦେଇଛି ତାହା ପୁରା ମିଛ ବୋଲି ଭକ୍ତ କହିଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଫିକ୍ସିଂ କରିଦେଇଛି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି କଂଗ୍ରେସ ଲାଷ୍ଟ 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସୁପ୍ତ ହେଇଯିବ। ଆଜି କଂଗ୍ରେସର ଆପଣ ଗୋଟିଏ ବି ର୍ୟାଲି କି କୌଣସି ଜାଗାରେ କିଛି ତାଙ୍କର କାର୍ଯ୍ୟକ୍ରମ ଦେଖିଲେନି। ତାଙ୍କର କୌଣସି ରାଜ୍ୟର ବରିଷ୍ଠ ନେତା ଆଜି ଉପସ୍ଥିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଏମିତିଆ ପରିଲକ୍ଷିତ ହେଉଛି କି ସେମାନେ ପୁରା ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇଯାଇଛନ୍ତି। ତାଙ୍କର ରେବନ୍ତ ରେଡ୍ଡି ଆସିବେ, କହ୍ନୈୟା କୁମାର ଆସିବେ, ସଚିନ ପାଇଲଟ ଆସିବେ, ଆପଣଙ୍କୁ ସବୁ ଇସ୍ତେହାର କପି ମିଳିଛି, କେହି ଆସିଲେନି।
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ କହିଲା ନ କହିଲା ତାଙ୍କ ବିଷୟରେ ମୁଁ କିଛି ରିମାର୍କ ଦେବାକୁ ଚାହୁଁନି। ଯେଉଁ ଦଳ ବିଷୟରେ ସେ କହୁଛି ସେ ଦଳ ସହିତ ଆମ ଭାରତୀୟ ଜନସଂଘ, ଭାରତୀୟ ଜନତା ପାର୍ଟି ଆରମ୍ଭ ହେବା ଦିନଠୁ କଂଗ୍ରେସ ସହିତ କୌଣସି 0.001 କେବେ ସମ୍ପର୍କ ଆମର କଂଗ୍ରେସ ସହିତ ନାହିଁ। ସେମାନେ କଂଗ୍ରେସ ସହିତ ତାଙ୍କର କ'ଣ ଭିତିରିଆ ବୁଝାମଣା କରିଥିବେ, ସେଥିପାଇଁ ସେମାନେ କହୁଥିବେ, ମୁଁ ଜାଣିନି, କିନ୍ତୁ ଆମର କୌଣସି ସମ୍ପର୍କ ନାହିଁ। ସେମାନେ ତାଙ୍କ ଭିତରେ ଲଢ଼ାଲଢ଼ି ହେଉଛନ୍ତି। ସେମାନେ କାହିଁକି ଲଢ଼ାଲଢ଼ି ହେଉଛନ୍ତି ସେଇଟା ତାଙ୍କ ଦୁଇ ଦଳକୁ ପଚାରିଲେ ସେମାନେ ତା ମନ୍ତବ୍ୟ ଦେବେ।
ଫିକ୍ସିଂ କାହାର ଉପରେ ହେଇଛି ଜଣାପଡ଼ୁନି କି? ଟିକଟ କ୍ୟାଣ୍ଡିଡେଟ୍ କାହାର ନେଇଗଲେ? କଂଗ୍ରେସ କ୍ୟାଣ୍ଡିଡେଟ୍କୁ କିଏ ନେଇପାରିଲା? ଟିକେଟ୍ କାହାର ନେଇଗଲେ ଆପଣ, କ୍ୟାଣ୍ଡିଡେଟ୍ କାହାର ନେଇଗଲେ ଆପଣ ଦେଖନ୍ତୁ, ଫିକ୍ସିଂ କାହାର ହେଇଛି ଆପଣ ଦେଖନ୍ତୁ।
ବାହାରୁ ଟିକଟ ମିଳିଲେନି, ଏଠି କ୍ୟାଣ୍ଡିଡେଟ୍ ନାହାନ୍ତି କି? ବିଜେଡ଼ିରେ କ୍ୟାଣ୍ଡିଡେଟ୍ ନାହାନ୍ତି? ଅଛନ୍ତି, ଭଲ ପାଠ ପଢ଼ିଲା ଲୋକମାନେ ଅଛନ୍ତି, କ୍ୟାପେବୁଲ୍ ଲୋକମାନେ ଅଛନ୍ତି। କାହିଁକି ଦେଲେ ନାହିଁ? କାହିଁକି ଦେଲେନି? ଫିକ୍ସିଂ ଯଦି ହେଇନଥିଲା କାହିଁକି ଦେଲେନି?
ଯେଉଁଭଳି ଭାବରେ ନୂଆପଡ଼ାରେ ଯଦି ଆମେ ଦେଖିବା ପ୍ରଚାର ଶେଷ ଦିନ ରହିଛି, ତା ଭିତରେ ବିଜେଡି ନେତା ଅଭିଯୋଗ ଆଣୁଛନ୍ତି କଂଗ୍ରେସ ଏବଂ ବିଜେପି ଭିତରେ ଫିକ୍ସିଂ ହୋଇଛି ବୋଲି। କିନ୍ତୁ ଭକ୍ତ ଦାସ କହିଛନ୍ତି କାହାର ଫିକ୍ସିଂ ହୋଇଛି, କ'ଣ ଫିକ୍ସିଂ ହୋଇଛି ତାହା ଲୋକେ ଜାଣିଛନ୍ତି। ଆଉ ଗୋଟେ ପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି ବିଜେଡି କଂଗ୍ରେସ ଭିତରେ କୁଆଡ଼େ ଭିତରିଆ କ'ଣ ସମ୍ପର୍କ ରହିଛି, କ'ଣ ତାଙ୍କର ସମ୍ପର୍କ ରହିଛି ତାହା ସେମାନେ ଜାଣିଥିବେ। କାରଣ କଂଗ୍ରେସ ଏବଂ ବିଜେପି ସହିତ କୌଣସି 00% ମଧ୍ୟ ସମ୍ପର୍କ ନଥିବା କଥା ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି। ଏପଟେ ଭକ୍ତ ଦାସ କହିଛନ୍ତି ଲଗାତାର ଭାବରେ ଆମେ ଗ୍ରାଉଣ୍ଡ ୱାର୍କ କରୁଛୁ, କାହାର କ'ଣ ସମ୍ପର୍କ, କେମିତି ଲୋକଙ୍କର ଗ୍ରହଣୀୟତା ରହିଛି ତା ସମୟ ଆସିଲେ ମଧ୍ୟ ଜଣାପଡ଼ିବ। ଏପଟେ ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ ଯେ ଯେଉଁଭଳି ଭାବରେ ଭିତରିଆ ସମ୍ପର୍କ ରହିଛି, ଫିକ୍ସିଂ ହୋଇଛି, ତାହା କେଉଁଭଳି ଭାବରେ ଦେଖାଯାଉଛି, କାରଣ କଂଗ୍ରେସ କୌଣସି ସଭା ସମିତି କଲା ନାହିଁ, ଯେଉଁଭଳି ଭାବରେ ଷ୍ଟାର ପ୍ରଚାରକମାନେ ଆସିବା କଥା ଆସିଲା ନାହିଁ ବୋଲି ଦିବ୍ୟଶଙ୍କର ମିଶ୍ର ଏପଟେ ଅଭିଯୋଗ ମଧ୍ୟ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ ନୂଆପଡ଼ା ବାଜି ଜିତିବାକୁ ବିଜେପିର ରଣନୀତି। ନୂଆ ତଥା ପ୍ରଥମ ଥର ଭୋଟ ଦେବାକୁ ଥିବା ଭୋଟରଙ୍କୁ ନେଇ ବିଜେପି କରିଛି ଫାଷ୍ଟ ଟାଇମ୍ ଭୋଟର ସମ୍ମିଳନୀ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କର ତତ୍ତ୍ୱାବଧାନରେ ହେଉଥିବା ଏ ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ନୂଆ ଭୋଟରମାନେ ଯୋଗ ଦେଇଥିଲେ। ଭୋଟ ଦେବାର ମୂଲ୍ୟ କ'ଣ ଅଛି ତା ଉପରେ ସେମାନଙ୍କୁ ବୁଝାଇବା ସହିତ ବିଜେପି ଦଳ କିଭଳି ଦେଶରେ ବିକଳ୍ପ ଦେଇ ଦଳ ହୋଇ ଅଭିଳାଷ ନୂଆ ଭୋଟରଙ୍କୁ ବୁଝାଇଥିଲେ। ବିଶେଷ କରି କୋମନା ଏବଂ ନୂଆପଡ଼ା ବ୍ଲକରେ ଏହି ଫାଷ୍ଟ ଟାଇମ୍ ଭୋଟର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ନିର୍ବାଚନ ମାହୋଲ, ଏଇ ନିର୍ବାଚନ ମାହୋଲରେ କିନ୍ତୁ ନେତାମାନେ ସବୁ ନିଜ ନିଜ ପ୍ରଚାରରେ ଲାଗିଛନ୍ତି। କିଏ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ସଭା ସମିତି କରୁଛି ତ କିଏ ରୋଡ଼ରେ ରୋଡ଼ ଶୋ କରି ଲୋକଙ୍କୁ ନିଜର ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବିଜେପିର ଜଣେ ଯୁବ ନେତା। ସାର୍, ଆପଣ ଜଣେ ଯୁବ ନେତା ହିସାବରେ ଯୁବ ଭୋଟରଙ୍କ ପାଇଁ କେମିତି ପ୍ରଚାର ପ୍ରସାର କରାଯାଉଛି, ଯୁବ ଭୋଟର କେମିତି ବିଜେପିକୁ ଆସିବେ?
ଆଜ୍ଞା ଦେଖୁନ୍, ଆପଣ ଯଦି ଦେଖିବେ ତାହେଲେ ବିଜେପି ଗୋଟେ ଏମିତି ଗୋଟେ ଦଳ ଯେଉଁ ଦଳରେ ସମସ୍ତଙ୍କ ପାଇଁ କିଛି ନା କିଛି ରେସ୍ପନ୍ସିବିଲିଟି ଫିକ୍ସ ହେଇଥାଏ। ଆମର ଯୁବ ମୋର୍ଚ୍ଚାକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ହିସାବରେ ଆମେ ଯୁବ ଭୋଟର, ବିଶେଷ କରିକି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟ ଦେବେ, ସେମାନଙ୍କ ନମ୍ବର ମଧ୍ୟ ଗୋଟେ ସାଇଜେବଲ୍ ନମ୍ବର ଅଛି। ତେଣୁ ଏଇ ନମ୍ବରକୁ ଟାର୍ଗେଟ୍ କରିକି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆମେ ଯେଉଁ ରେସ୍ପନ୍ସ ପାଉଛୁ, ଭାରତୀୟ ଜନତା ପାର୍ଟି ପାଇଁ ଯୁବ ଭୋଟରମାନଙ୍କର ଗୋଟେ ପ୍ରବୃଦ୍ଧ ଆକର୍ଷଣ ରହିଛି। ଏବଂ ଏଇ ଆକର୍ଷଣ ଠିକ୍ ଯେମିତି ଆମେ 2014ରେ ଆମେମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭୋଟ ଦେଲୁ, ଯେଉଁ ଆକର୍ଷଣ ଆମମାନଙ୍କ ମନରେ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଥିଲା, ବିଜେପି ପ୍ରତି ତିଆରି ହେଇଥିଲା, 2019ରେ ଆମେ ଯେଉଁଭଳି ଆକର୍ଷଣ ଦେଖିଛୁ ସାରା ଦେଶରେ ଯୁବକମାନଙ୍କର ବିଜେପି ପାଇଁ ଥିଲା, ସେ ସମାନ ଆକର୍ଷଣ 2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସତ୍ତାସୀନ କରାଇଲା। ଏବଂ ଯଦି ଓଡ଼ିଶାରେ ସରକାର ପରିବର୍ତ୍ତନରେ କେଉଁମାନେ ଅଗ୍ରଣୀ ଭୂମିକା ନେଇଛନ୍ତି, ସେମାନେ ଥିଲେ ଯୁବକ। ନୂଆପଡ଼ାରେ 2024ରେ ପରିବର୍ତ୍ତନର ସ୍ରୋତରେ ନୂଆପଡ଼ା ସାମିଲ ହୋଇପାରିନଥିଲା, ଏଠି ବିଜେଡ଼ି ଜିତିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ତିଆରି ହେଇଛି, ଏ ପରିସ୍ଥିତିରେ ଯେଉଁଠି ଉପନିର୍ବାଚନ ହେଉଛି, ଏଇ ପରିସ୍ଥିତିରେ ସମସ୍ତେ ଚାହୁଁଛନ୍ତି ଯେ ଏଥର ଆଉ ସେ ଭୁଲଚୁକ ନ ହେଉ, ଏଥର କୌଣସି ପ୍ରକାର ସେମାନେ ସରକାରର ଯେଉଁ ଫ୍ଲୋ ଅଛି, ଯେଉଁଥିରେ ସେମାନେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଏତେ ବଢ଼ିଆ କାମ କରୁଥିବାର ଏତେ ବର୍ଷ ଧରିକି ଦେଖୁଛନ୍ତି ଏବଂ ଯେଉଁଭଳିଆ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ସେ ମଧ୍ୟ ଏତିକି କମ୍ ଦିନ ଭିତରେ ବିଭିନ୍ନ ବର୍ଗକୁ ଟଚ୍ କଲା ଭଳି, ବିଶେଷ କରିକି ଯୁବକମାନଙ୍କ ପାଇଁ ଯେଉଁଟା ବିଷୟ ଥିଲା ନିଯୁକ୍ତି, ସ୍କଲାରସିପ୍, ନୂଆପଡ଼ା ଅଞ୍ଚଳରେ ଆଦିବାସୀ ବହୁଳ ଅଞ୍ଚଳ ହିସାବରେ ଏଠି ମାଧବ ସିଂ ହାତପାଣ୍ଠିର ବ୍ୟବସ୍ଥା, ତେଣୁ ଏଇସବୁ ବିଷୟ ନିହାତି ପକ୍ଷେ ସେମାନଙ୍କୁ ଆକୃଷ୍ଟ କରୁଛି ବିଜେପି ପାଇଁ। ଏବଂ ସେମାନେ ମନସ୍ଥ କରିଛନ୍ତି ଯଦି ବିଜେପି ଜିତୁଛି ତାହେଲେ ଏଠି ଇଣ୍ଡଷ୍ଟ୍ରି ହେବ, ଯଦି ବିଜେପି ଜିତୁଛି ଏଠି କୌଣସି ପ୍ରକାର ଯେଉଁ ପାଖାପାଖି 1300 କୋଟି ଟଙ୍କାର ବଜେଟ୍ ଯାହା ମୁଖ୍ୟମନ୍ତ୍ରୀ ଏଠି ଇନଭେଷ୍ଟ କରିବେ, ଏଠି ଘୋଷଣା କରିସାରିଛନ୍ତି, ସେଥିରେ କୌଣସି ବାଧା ପ୍ରତିବନ୍ଧକ।